ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଭାଗ୍ୟରେଖା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଯେ ସୀତା ମା ମାନେ ରେଖାର ମା ଭାଗ୍ୟ ଆଉ ରେଖାର ଡିଭୋର୍ସ କରିବା ପାଇଁ ଚାହୁଁଛନ୍ତି। ସୁନୀଲ ମାନେ ରେଖାର ସାଙ୍ଗ, ସେ ଡିଭୋର୍ସ ପେପର ନେଇ ଆସିଛନ୍ତି ଓକିଲଙ୍କ ଠାରୁ। ସୀତା ମା ବହୁତ ଖୁସି ହେଇଯାଉଛନ୍ତି। ତାପରେ ସେଇ ଟାଇମ୍ରେ ରେଖା ଚାହିଁକି ତାଙ୍କୁ ଅନାଇକି ଦେଖୁଥିବ, ତାଙ୍କ କଥାବାର୍ତ୍ତା ଶୁଣୁଥିବ। ସେଇ ଟାଇମ୍ରେ ଭାଗ୍ୟ ଆସିଯିବ। ଭାଗ୍ୟ କହିବେ ଯେ ଦିଅ ସୀତା ମା, ମୁଁ ସେ ଡିଭୋର୍ସ ପେପରରେ ସାଇନ୍ କରିଦେଉଛି। ରେଖା ଆସି କହିବ, ଭାଗ୍ୟ, ତୁମେ କ'ଣ ସତରେ ଡିଭୋର୍ସ ପେପରରେ ସାଇନ୍ କରିଦେବ? ଭାଗ୍ୟ କହିବ, ହଁ, ତୁମେ ତ ଡିସିସନ୍ କଲ ନା ମୋତେ ଡିଭୋର୍ସ ଦେବା ପାଇଁ। ରେଖା କହିବ କି ନାଇଁ ଭାଗ୍ୟ, ମୁଁ ତୁମକୁ ମୁଁ ରାଗିକି କହିଦେଇଥିଲି, ମୁଁ ତୁମକୁ ଡିଭୋର୍ସ ଦେବା ପାଇଁ ଚାହୁଁନି ଆଉ ମୋର ଭୁଲ ହେଇଯାଇଛି, ତୁମେ ଡିଭୋର୍ସ ଦିଅନି, ମୁଁ ତୁମକୁ ବହୁତ ଭଲ ପାଏ, ତୁମେ ଏମିତି କରନି ଭାଗ୍ୟ। ରେଖା ଭାଗ୍ୟ କହିବେ, ସୀତା ମା, ସେ ଡିଭୋର୍ସ ପେପର୍ ଦିଅ, ମୁଁ ସାଇନ୍ କରିଦେଉଛି। ସୀତା ମା ଠାରୁ ଡିଭୋର୍ସ ପେପର୍ ନେଇ ଭାଗ୍ୟ ସେଥିରେ ସାଇନ୍ କରିଦେବ। ତାପରେ ଆଣି ରେଖାକୁ ଦେବ, କହିବେ କି ରେଖା ନିଅ, ତୁମେ ବି ସାଇନ୍ କରିଦିଅ। ସୀତା ମା ତା ଭାଗ୍ୟ ଆଗରୁ ଛଡ଼ାଇ ଆଣିକି ରେଖାକୁ ନେଇକି ଦେବ। ରେଖାକୁ କହିବ, ଧ ପେନ୍ ଧ ଆଉ ସାଇନ୍ କର। ଏସବୁ ରେଖା ତାର ମନ ଭିତରେ ରଖି ଭାବୁଥିବ। ରହିଲି, ନମସ୍କାର।